ଗତ ରବିବାର 19/6/2022 ଭବାନୀପାଟଣା ଆମ୍ବେଦକର ଭବନଠାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ All Odisha Schedule Caste Federation Kalahandi ମହିଳାମାନଙ୍କୁ ସବୁ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ମହିଳା ବିଭାଗର ଏକ ସାଂଗଠନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଧନଞ୍ଜୟ ଦୀପଙ୍କ ସଭାପତିତ୍ୱରେ ସଭା ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ ଯତୀନ୍ଦ୍ର କର। ମହିଳା ବିଭାଗ ଭବାନୀପାଟଣା ଉପଖଣ୍ଡ ସଂଯୋଜିକା ବିଜୟଲକ୍ଷ୍ମୀ ସ୍ୱର୍ଣ୍ଣ ଓ ଧର୍ମଗଡ଼ ଉପଖଣ୍ଡ ସଂଯୋଜିକା ରମଣୀ ଦୁରିଆ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଏସ୍ ସୁଜାତା, ସମ୍ପାଦକ ଅଶୋକା ନାୟକ ନାରୀ ସମାଜର କେମିତି ଶିକ୍ଷା, ସାମାଜିକ, ଆର୍ଥିକ, ରାଜନୈତିକରେ ବିକାଶ ହେବ ସେ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ବିଭିନ୍ନ ବ୍ଲକ ମହିଳା ବିଭାଗର କର୍ମକର୍ତ୍ତା ଚୟନ କରାଯାଇଥିଲା। ଭବାନୀପାଟଣାର ସଦର ସଭାପତି ରଞ୍ଜିତା ନାୟକ, ଉପସଭାପତି ପିଙ୍କି ନାୟକ, ସାଧାରଣ ସମ୍ପାଦକ ଯଜ୍ଞଶ୍ରୀ ନାୟକ, କେସିଙ୍ଗା ଏନ୍ଏସି ସଭାପତି ମଞ୍ଜୁରୀ ସୁନାଣୀ, କେସିଙ୍ଗା ବ୍ଲକ ସଭାପତି ଶିବାନୀ ଦୁର୍ଗା, ନରଲା ବ୍ଲକ ସଭାପତି କବିତା ବାଗ, ଉପସଭାପତି ଲୋଚନା କୁମାର, ସାଧାରଣ ସମ୍ପାଦକ ନେପୁର କୁମାର, ଧର୍ମଗଡ଼ ବ୍ଲକ ସଭାପତି ରାଜକୁମାରୀ ନାୟକ, କଲମପୁର ବ୍ଲକ ସଭାପତି ସୁମତି ଛତ୍ରିଆ, ଜୁନାଗଡ଼ ବ୍ଲକ ସଭାପତି ଯଶୋଦା ମଙ୍ଗରାଜ, ସାଧାରଣ ସମ୍ପାଦକ କାଞ୍ଚନ ବାଗ, କୋକସରା ବ୍ଲକ ସଭାପତି ମାଧୁରୀ ନିଆଲ, ଉପସଭାପତି ଫୁଲତୋଡ଼ା ଖମାରୀ, ସାଧାରଣ ସମ୍ପାଦକ ଶିଳ୍ପା ମହାନନ୍ଦ। ଶେଷରେ ଚୟନ କରାଯାଇଥିବା ସମସ୍ତ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଓ ଶପଥ ପାଠ କରାଯାଇଥିଲା। ଆଜିର ଏହି ବୈଠକରେ ଉପସ୍ଥିତ ଥିଲେ ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ଉପସଭାପତି ସୂର୍ଯ୍ୟ କୁମାର, ଉପଦେଷ୍ଟା ବିଜୟରାଜ ଶିଖା, ଯୋଗେଶ୍ୱର ସାଗର, ଯୁବ ବିଭାଗ ସଂଯୋଜକ ତେଜରାଜ ବେହେରା, ସାମାଜିକ ବିଭାଗ ଉପମୁଖ୍ୟ ଗିରିଜା ବେହେରା, ଶିକ୍ଷା ବିଭାଗ ମୁଖ୍ୟ ରତ୍ନାକର ବେମାଲ, କଲମପୁର ଯୁବ ସଂଯୋଜକ ମାଧବ ସୁନାଣୀ, କେସିଙ୍ଗା ବ୍ଲକ ସଭାପତି ଲୋକନାଥ ନାଗ, ନାରଲା ବ୍ଲକ ସଭାପତି ରଘୁନାଥ ଦୀପ, ଭବାନୀପାଟଣା ଟାଉନ ଯୁବ ସଂଯୋଜକ ସଞ୍ଜୟ ସୁନାନୀ, ଏହିଭଳି ସଂଗଠନର ଅତ୍ୟଧିକ ଶତାଧିକ କର୍ମକର୍ତ୍ତା ଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।